ମୂଳାରେ ବନେଇବା ଗୋଟେ ପ୍ରକାର ଜଳଖିଆ। ମୂଳା ତ ଦେହ ପାଇଁ ବହୁତ ଉପକାରୀ, ହେଲେ ମୂଳା ଖାଇବାକୁ କେହି ବି ପ୍ରାୟ ପସନ୍ଦ କରିନଥାନ୍ତି। ଯଦି ଘରେ କେହି ମୂଳା ଖାଉନାହାନ୍ତି, ତେବେ ଏହି ପ୍ରକାର ରେସିପି ଟ୍ରାଏ କରନ୍ତୁ, ସମସ୍ତେ ଏହାକୁ ମାଗି ମାଗି ଖାଇନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଫାଷ୍ଟ ଏଇଠି ମୁଁ କିଛି ମୂଳା ନେଇଛି। ଏ ସିଜନରେ ତ ମୂଳା ବହୁତ ପରିମାଣରେ ମିଳିଥାଏ, ତ ନର୍ମାଲି ଆପଣମାନେ ମୂଳାରେ ଏଇ ଜଳଖିଆଟି ବନେଇ ପାରିବେ। ତ ଏଇଠି ମୁଁ କିଛି ଚାରୋଟି ମୂଳା ନେଇଛି। ଏବେ ମୂଳାରୁ ଏଇ ଯେଉଁ ମୂଳା ଶାଗଟିକୁ ମାନେ ବାହାର କରିନେବା। ଆପଣମାନେ ଚାହିଁଲେ ଶାଗକୁ ମଧ୍ୟ ଭାଜିକି ଖାଇପାରିବେ, ନହେଲେ ଏହାକୁ ମଧ୍ୟ ପରଟାରେ ଛୋଟ ଛୋଟ ଭାବରେ କାଟିକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇ ଯେଉଁ ମୂଳାର ଆଗ ପଟ ଚେରଟାକୁ ଆଉ ମୁହଁଟାକୁ କାଟି ନେବା। ଏବେ ଏହାକୁ ଭଲକରି ଏମିତି ଚୋପା ଛଡ଼େଇ ନେବା ଛୁରୀରେ। ଦେଖନ୍ତୁ, ଏଇଠି ମୁଁ ସବୁ ଏଇ ମୂଳାରୁ ଚୋପା ଛଡ଼େଇ ସାରିଛି। ଏବେ ଏହାକୁ ଭଲସେ ଧୋଇ ଆଣିବା। ଧୋଇ ସାରିବା ପରେ ଏଇଠି ମୁଁ ଗୋଟେ ଗ୍ରେଟର୍ ନେଇଛି। ଏଇ ଗ୍ରେଟର୍ ସାହାଯ୍ୟରେ ଏଇ ମୂଳା ସବୁକୁ ଏଇଠି ଭଲ ଭାବରେ ଗ୍ରେଟ୍ କରି ନେଇଛି। ମୋ ପାଖେ ଯଦି ଏଇଭଳିଆ ଗ୍ରେଟର୍ ଅଛି, ତାହେଲେ ମୂଳାକୁ ଏମିତି ଗ୍ରେଟ୍ କରିନିଅନ୍ତୁ, ନହେଲେ ମୂଳାକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିକି ମଧ୍ୟ ଏହାକୁ ବ୍ଲେଣ୍ଡ କରିପାରିବେ। ଦର୍ଶକ ବନ୍ଧୁ, ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ମୂଳାକୁ ଗ୍ରେଟ୍ କରିସାରିବା ପରେ ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ଲେଟ୍ ନେବା। ସେଥିରେ ଏଇଠି 2 ଗିନା ମୁଁ ଅଟା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, ଆଉ ଏଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ୟା ଉପରେ ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିନେଇଛି। ଏବେ ଏଇଠି ଦୁଇଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ ଭାବରେ କାଟିକି ଆଡ଼୍ କରିଛି। ଏବେ ଆମେ ସେ ଯେଉଁ ଗ୍ରେଟ୍ କରି ରଖିଥିଲେ ମୂଳାକୁ, ଏହାକୁ ଚୁପୁଡ଼ିକି ତାର ସେ ଯେଉଁ ଖଦଡ଼ା ଗୁଡ଼ିକୁ ଆଡ଼୍ କରି ନେବା। ଏଇ ମୂଳାର ଖଦଡ଼ାକୁ ଆଡ଼୍ କରିସାରିବା ପରେ ଏବେ ଏସବୁକୁ ଭଲକରି ଚକଟି ନେବା। ମୂଳାର ପାଣିଟାକୁ ଫୋପାଡ଼ିବାନି, ଏଇ ମୂଳାର ପାଣି ଦେଇକି ହିଁ ଆମେ ଏହାର ଚକଟାଟି ବନେଇ ନେବା। ଆଗ ଶୁଖିଲାରେ ଏଇଭଳି ଭାବରେ ଚକଟି ସାରିବା ପରେ ଆବଶ୍ୟକ ମୁତାବକ ପାଣି ଦେଇକି ଏହାକୁ ଚକଟି ନେବା। ଫାଷ୍ଟ ମୂଳା ପାଣି ଦେବା। ଯଦି ପଛରେ ପାଣି ଆଡ଼୍ ହୁଏ, ତେବେ ଅଲଗା ପାଣି ଦେଇକି, ନର୍ମାଲ୍ ପାଣି ଦେଇକି ମଧ୍ୟ ଚକଟିବା। କିନ୍ତୁ ଏହି ଚକଟାଟି ଯେତେ ମାନେ ହାର୍ଡ଼ ରଖିବେ ଭଲ, କାରଣ ମୂଳାରୁ ପଛରେ ଟିକେ ଟିକେ ପାଣି ହିଁ ରିଲିଜ୍ ହେଇଥାଏ। ସେଥିପାଇଁ ଏହି ଚକଟାଟି ନରମ ରଖିବେନି, ନର୍ମାଲ୍ ଅଟା ଚକଟାଠୁ ଟିକେ ଜଷ୍ଟ ହାର୍ଡ଼ ରଖିବେ। ମୂଳାର ଏଇ ଚକଟାଟିକୁ ଭଲସେ ଚକଟି ସାରିବା ପରେ ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା ବାହାର କରିନେବା। ଦେଖନ୍ତୁ, ଏବେ ଏଥିରୁ ସବୁ ଗୁଳାକୁ ବାହାର କରିସାରିବା ପରେ ଏହାକୁ ହାତରେ ମଧ୍ୟ ଗୋଲ ଗୋଲ କରିନେଇଛି। ଏବେ ଆମେ ଗୋଟେ ବେଲଣା ପଟା ନେବା, ସେଥିରେ ଅଳ୍ପ ଟିକେ ଅଟା ଦେବା ଆଉ ସେ ଯେଉଁ ଗୁଳାକୁ ଆଣିକି ଏହାକୁ ଗୋଲ ଗୋଲ ଭାବରେ ରୁଟି ଭାବରେ ବେଲି ନେବା। ଆପଣ ଚାହିଁଲେ ପରଟା ସେପ୍ର ବେଲି ପାରିବେ, ନହେଲେ ରୁଟି ଭଳି ମଧ୍ୟ ବେଲି ପାରିବେ। ଏହି ଜଳଖିଆଟି ପୁରା ଝଟପଟ ହିଁ ବନିଯିବ, ମାନେ ଯେମିତିକି ପୁରା ସକାଳ ବ୍ୟସ୍ତତା ଭିତରେ ଏଇଟା ଫଟାଫଟ ବନେଇକି ଛୁଆଙ୍କୁ ଟିଫିନରେ ଦେଇପାରିବେ, ନହେଲେ ଘରେ ବ୍ରେକଫାଷ୍ଟରେ ମଧ୍ୟ ଏଇଟାକୁ ଫଟାଫଟ ବନେଇକି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ମାନେ ରୁଟି ଭଳି ବେଲି ନେଇଛି। ଏବେ ଏହାକୁ ସାଇଡ଼୍ କରି ରଖିବା ଆଉ ସେମ୍ ପ୍ରୋସିଜରରେ ବାକି ସବୁ ଆମେ ସେ ଯେଉଁ ଗୁଳା ବନେଇଥିଲେ, ଏହାକୁ ମଧ୍ୟ ସେଇ ରୁଟି ଭଳି ହିଁ ବେଲି ନେବା। ଦେଖନ୍ତୁ, ସବୁ ଗୁଡ଼ିକ ଏଇଠି ମୁଁ ବେଲି ସାରିଛି। ତ ଏଇଠି ଗୋଟେ ତାୱା ବସେଇ ତାୱାକୁ ଭଲସେ ଗରମ କରିନେଇଛି। ଏବେ ସେଥିରେ ଆମେ ଗୋଟେ ପରଟାକୁ ଆଡ଼୍ କରିନେବା ଆଉ ଗୋଟେ ପଖ ସେକି ହେଇଗଲା ପରେ ଆର ପଟ ଓଲଟେଇ ନେବା। ଏଇଭାବେ ମୁଁ ଏହାକୁ ଦୁଇଟା ଦୁଇଟା କରି ମୁଁ ସେକି ନେଇଛି। ଯେହେତୁ ଅଧିକ କରି ଏକାଥରେ ବେଲି ନେଇଥିଲି, ସେଥିପାଇଁ ଦୁଇଟା ଲେଖାଏଁ ଏହାକୁ ଏମିତି ସେକି ନେଇଛି। ତ ଆର ପଟଟା ସେମିତି ଓଲଟେଇ ଓଲଟେଇ ଦୁଇ ପଟ ଯାକ ଭଲସେ ଏମିତି ସେକି ନେବା। ଦୁଇ ପଟ ଯାକ ଭଲସେ ସେକି ହେଇଯିବା ପରେ ଏଥିରେ ଏବେ ଆମେ ଏ ଯେଉଁ ଦେଶୀ ଗୁଆ ଘିଅ ଦୁଇ ପଟ ଯାକ ଏମିତି ଭଲସେ ସ୍ପ୍ରେଡ଼୍ କରିକି ଭଲକି ଲଗେଇକି ସେକି ନେବା। ଆପଣ ଚାହିଁଲେ ରିଫାଇନରେ ସେକିପାରିବେ କି ବଟରରେ ସେକିପାରିବେ, ନହେଲେ ଗୁଆ ଘିଅରେ ମଧ୍ୟ ସେକିପାରିବେ। କିନ୍ତୁ ଆମର ଏଇ ଦୁଇଟି ପରଟା ଭଲସେ ସେକି ହେଇଗଲାଣି, ଏହାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ସେମ୍ ପ୍ରୋସେସରେ ବାକି ସବୁ ପରଟାକୁ ମଧ୍ୟ ଏମିତି ସେକି ନେଇଛି। ପରଟା ଗୁଡ଼ିକ ଆମର ଦେଖନ୍ତୁ ପୁରା କଅଁଳିଆକୁ ବଢ଼ିଆ ନରମ ହେଇଥିଲା। କେହି ବି ଏହାକୁ ଖାଇଲେ ଜାଣିପାରିବେନି କି ଏଇଟା ମୂଳାରେ ହିଁ, ମାନେ ମୂଳାରେ ବନିଛି ମୂଳା ପରଟା ବୋଲି। ପୁରା ନର୍ମାଲ୍ ବଢ଼ିଆ, ନର୍ମାଲ୍ ପରଟାଠୁ ତ ପୁରା ଅଲଗା ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା। ତ ଆପଣମାନେ ଏହା ସହିତ ମାନେ ଚା ସହିତ ବଡ଼ମାନେ ଖାଇପାରିବେ କି ଛୁଆଙ୍କୁ ଟମାଟୋ ସସ୍ କିମ୍ବା ତାଙ୍କ ପସନ୍ଦର ଅଲଗା ଚଟଣି ସହିତ ଦେଇପାରିବେ।
ସହିତ ତେନ୍ତୁଳି ଚଟଣି ନେଇଛି, ଯେହେତୁ ଟିକେ ଖଟା ଖଟା, ଆ ସହିତ ମଡ଼େଇ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଅଲଗା କିଛି ଚଟଣି ସହିତ ମଡ଼େଇ ଖାଇପାରିବେ, ନହେଲେ ସେମିତି ମଧ୍ୟ ଖାଇପାରିବେ। ଆଉ ଏଇଭଳି ପରଟା ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।